ଆଜି ସାରା ବିଶ୍ୱ ପାଳନ କରୁଛି ଏଡ୍ସ ଦିବସ। ପ୍ରତିବର୍ଷ ଭଳି ଏଥର ବି ଏଡ୍ସ ବିରୋଧରେ ଦିଆଯାଉଛି ସଚେତନତାର ବାର୍ତ୍ତା। ଏଥରର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ the difference. ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 49,661 ଜଣ ଏଚ୍ଆଇଭିରେ ସଂକ୍ରମିତ। ତା ମଧ୍ୟରୁ 2729 ଜଣ ହେଉଛନ୍ତି ଗର୍ଭବତୀ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 15,738। ଗତ 17 ବର୍ଷ ମଧ୍ୟରେ ରାଜ୍ୟରେ 8208 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା କ୍ରମାଗତ ହ୍ରାସ ପାଉଥିବା କହିଛି ଏଡ୍ସ ନିୟନ୍ତ୍ରଣ ସମିତି। ଆଜି ସାରା ବିଶ୍ୱ ପାଳନ କରୁଛି ଏଡ୍ସ ଦିବସ। ପ୍ରତିବର୍ଷ ଭଳି ଏଥର ବି ଏଡ୍ସ ବିରୋଧରେ ଦିଆଯାଉଛି ସଚେତନତାର ବାର୍ତ୍ତା। ଏଥରର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ the difference. ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 49,661 ଜଣ ଏଚ୍ଆଇଭିରେ ସଂକ୍ରମିତ। ତା ମଧ୍ୟରୁ 2729 ଜଣ ହେଉଛନ୍ତି ଗର୍ଭବତୀ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 15,738। ଗତ 17 ବର୍ଷ ମଧ୍ୟରେ ରାଜ୍ୟରେ 8208 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା କ୍ରମାଗତ ହ୍ରାସ ପାଉଥିବା କହିଛି ଏଡ୍ସ ନିୟନ୍ତ୍ରଣ ସମିତି।